ବଡ଼ ବାପା, ତମେ କୋଉଠି ଥିଲ?
ସାର୍ ମନ୍ଦିର ଯାଇଥିଲେ।
ମନ୍ଦିର?
ହଁ, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ମିଷ୍ଟର ଓମକାର ସିଂଦେଓ କେବେଠୁ ଏତେ ବଡ଼ ଭକ୍ତ ହେଇଗଲେ ଯେ ଦିନ ସାରା ମନ୍ଦିରରେ ବସିଥିଲେ। ବାଇ ଦ we, ଦିନ ସାରା ସେ ଠାକୁରଙ୍କ ସହିତ କ'ଣ ଗପୁଥିଲେ ସେ କଥା ସେ ହିଁ ଜାଣିଥିବେ।
I am sorry, ମୁଁ କାହାକୁ ନ ଜଣେଇକି ଘରୁ ପଳେଇଥିଲି। ମୋର ଜଣେଇକି ଯିବାର ଥିଲା।
ଆଦି ସାଙ୍ଗରେ ଆସିଥିଲେ କେତେ ଭଲ ହେଇଥାନ୍ତା। କୃଷ୍ଣା ମାକୁ ଦେଖା କରିଥାନ୍ତେ, ତାଙ୍କ ପାଖରୁ ଆଶୀର୍ବାଦ ପାଇଥାନ୍ତେ। ଚାଲ ଶୀଘ୍ର ବାହାରିଯିବା, ଫେରିବା ପାଇଁ ଲେଟ୍ ହବନି। ଯଦି ଆମେ ଲେଟ୍ରେ ବାହାରିବା ତାହେଲେ ଫେରୁ ଫେରୁ ବହୁତ ଲେଟ୍ ହେଇଯିବ।
ହଁ, ମୋର ସରିଲାଣି, ତମର ସରିଲାଣି?
ସରିଲାଣି, ଚାଲ ଯିବା।
ଚଲ।
ମତେ ବହୁତ ଡର ଲାଗୁଛି, ମତେ ବହୁତ ଡର ଲାଗୁଛି ମତେ। କଣ ହେଲା ମାୟା? କେଜାଣି କାହିଁକି କାଲି ରାତିଠୁ ମୁଁ ଶୋଇପାରୁନି। ଟିକେ ନିଦ ଆସିଲା ବେଳକୁ ମୁଁ ଖାଲି ଇଆଡ଼ୁ ସିଆଡ଼ୁ ସ୍ୱପ୍ନ ଦେଖୁଛି।
ସ୍ୱପ୍ନ? କି ସ୍ୱପ୍ନ?
ସ୍ୱପ୍ନରେ ମୁଁ ଖାଲି ରାଜୁଙ୍କୁ ଦେଖୁଛି ଆଦି।